ଆପଣଙ୍କ ଭଲ ପାଇବା ଏ ପ୍ରଭୁକୁ ଗୋଟେ ନୂଆ ପ୍ରଭୁ ବନେଇ ଦେଇଛି। ଆପଣଙ୍କ ପାଖକୁ ଆସେ, ଏ ଛାତିର ହୃଦୟଟା ବହୁତ ଜୋର ଧକ୍ ଧକ୍ ହୁଏ। ମୁଁ ତ କେବେ ବି ଭାବିନି ଏ ପ୍ରଭୁ ଆପଣଙ୍କ ପାଖରୁ କେବେ କୁଆଡ଼େ ଦୂରେଇ ଯିବ। ଏ ପ୍ରଭୁ ଆପଣଙ୍କ ପାଖରେ ରହିଛି, ରହିଥିବ, ସାରା ଜୀବନ ରହିଥିବ। ଏ ପ୍ରଭୁ ଖୋଜିବା ପାଇଁ ଆପଣଙ୍କୁ ବାହାରକୁ କୁଆଡ଼କୁ ବି ଯିବାକୁ ପଡ଼ିବନି। ଆଉ ଯେତେବେଳେ ପ୍ରଭୁର କଥା ମନେ ପଡ଼ିବ, ଆପଣ ଥରେ ଖାଲି ହୃଦୟରେ ହାତ ରଖି ପ୍ରଭୁ ବୋଲି ଡାକିଦେବେ, ତାପରେ ସାଙ୍ଗେ ସାଙ୍ଗେ ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଯିବ।
ତୁ ତ ମୋତେ କହିଥିଲୁ ନା ପ୍ରଭୁ, ମୁଁ ତତେ ଯେବେ ଯେବେ ବି ମନେ ପକେଇବି ତୁ ମୋ ପାଖକୁ ଚାଲି ଆସିବୁ ବୋଲି। ତାହେଲେ ଆସ, ଏବେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସ। ତତେ ମୋ ପାଖକୁ ଆସିବାକୁ ହବ ପ୍ରଭୁ। ପ୍ଲିଜ ପ୍ରଭୁ, ମୁଁ ବହୁତ ଭାଙ୍ଗି ପଡ଼ିଛି। ଆଟଲିଷ୍ଟ ମୁଁ ସାଥ ଦବା ପାଇଁ ଚାଲିଆ, ମୁଁ ଲୁହ ପୋଛିବା ପାଇଁ ଚାଲିଆ ପ୍ରଭୁ, ଚାଲିଆ। ଚାଲିଆ ପ୍ରଭୁ, ପ୍ଲିଜ ଚାଲିଆ।
ମୋ କୁହୁ ମ୍ୟାଡ଼ାମ୍ ମୋତେ ମନେ ପକାଇବେ ଆଉ ମୁଁ ଆସିବିନି, ଏଇଟା କ'ଣ କେବେ ସମ୍ଭବ?
ପ୍ରଭୁ, ତୁ ସତରେ ଆସିଛୁ?
ଏଠିକି ଆସିବା ପାଇଁ ଆପଣଙ୍କର ଆଖିରେ ଲୁହ ମୋତେ ବାଧ୍ୟ କରିଛି। ସହିପାରିଲିନି। ମୋତେ ଯେମିତି ଲାଗିଲା ମୋ କୁହୁ ମ୍ୟାଡ଼ାମ୍ ମୋତେ ବହୁତ ମନେ ପକାଉଛନ୍ତି, ବହୁତ ଖୋଜୁଛନ୍ତି, ଆଉ ସେଇଥିପାଇଁ ଏଠିକି ଚାଲି ଆସିଲି।
ତୁ ଜାଣିଛୁ, ତୋ ବିଷୟରେ ସମସ୍ତେ ମୋତେ କେତେ କ'ଣ କହ, କିନ୍ତୁ ପ୍ରଭୁ, ଆଜି ତୋ ପାଇଁ ମୁଁ ଏଣ୍ଟାୟାର ଫ୍ୟାମିଲି ସହ ଝଗଡ଼ା କରିଛି। କାହିଁକି ନା ମୋତେ ଖାଲି ମୋ ପ୍ରଭୁ ଦରକାର, ବାସ୍। ଯିଏ ଯାହା କହୁଛି କହୁ, ମୁଁ କାହା କଥା ଶୁଣିବିନି, କାହା କଥା ବି ନୁହଁ। ପ୍ରଭୁ, ତତେ ଆଜି ମୋତେ ଗୋଟେ କଥା ଦେବାକୁ ହବ।
କୁହନ୍ତୁ ମ୍ୟାଡ଼ାମ୍, କି କଥା?
ତୁ ମୋତେ କଥା ଦେ, ତୁ ମୋତେ ଆଉ କେବେ ବି ଛାଡ଼ିକି ଯିବୁନି। କଥା ଦେ।
ନା ନା, ଆଉ ନୁହଁ, ବହୁତ ହେଇଗଲା। ଆଜି ମୋତେ ସବୁକିଛି ଫାଇନାଲ କରିଦେବାକୁ ପଡ଼ିବ। ଆଦର୍ଶ ଆଉ କୁହୁର ବାହାଘର ଡେଟ୍ ଆଜି ଫାଇନାଲ କରିବାକୁ ପଡ଼ିବ, ନହେଲେ ସବୁକିଛି ଅସୁବିଧା ହେଇଯିବ।
ବାବୁ, ଅସୁବିଧା ଡେରି କଲେ ହେବନି, ବରଂ।
ଭଦ୍ରା, ଆଜି କୁହୁ ମୋର ମାନ ସମ୍ମାନ ଇଜ୍ଜତକୁ ଗୋଇଠା ମାରି ତଳେ ପକେଇଦେଲା ପରେ ତମେ କହୁଛ ମୁଁ ଅପେକ୍ଷା କରିବି? କାହାକୁ ଅପେକ୍ଷା କରିବି ଭଦ୍ରା? ସେଇ ବଦମାସ ପ୍ରଭୁକୁ କହିବି ସେ ଆସୁ ଆଉ ମୋ କୁହୁକୁ ଏ ଘରୁ ନେଇ ଚାଲିଯାଉ। ନାଇଁ ନାଇଁ ଭଦ୍ରା, ଏ ଜାନକୀନାଥ ମହାପାତ୍ର ବଞ୍ଚି ଥାଉ ଥାଉ ତା କେବେ ବି ହବାକୁ ଦବନି। ମତେ ଯେତେ ଶୀଘ୍ର ସମ୍ଭବ କୁହୁର ବାହାଘର ଆଦର୍ଶ ସାଙ୍ଗରେ କରିଦେବା ନିହାତି ଦରକାର, ନହେଲେ ସବୁକିଛି ଶେଷ ହେଇଯିବ।
ଆପଣ ଓଲଟା କହୁଛନ୍ତି ବାବୁ।
ଓଲଟା କହୁଛି ମୁଁ? ତମ ମୁଣ୍ଡ ଖରାପ ହେଇଯାଇଛି ଭଦ୍ରା। ଓଲଟା ନୁହଁ, ଏଇଟା ହେଉଛି ଗୋଟେ ସିଧା ରାସ୍ତା। କୁହୁ ମନ ଭିତରୁ ପ୍ରଭୁକୁ ବାହାର କରିବା ପାଇଁ ଆଠୁ ସିଧା ରାସ୍ତା ଆମକୁ କେବେ ବି ମିଳିବନି।
ଆପଣ କାହିଁ ବୁଝୁନାହାନ୍ତି ବାବୁ? ଆପଣ ଯାହା ଭାବି ଏସବୁ କରିବାକୁ ଯାଉଛନ୍ତି, ହୁଏତ ତାର ଓଲଟା ହେଇପାରେ।
ମାନେ?
ମାନେ କୁହୁ ଏବେ ପ୍ରଭୁ ପାଇଁ ପାଗେଳି ହେଇସାରିଛି। ଆମେ ଯଦି ଜୋର ଜବରଦସ୍ତି ଆଦର୍ଶ ସାଙ୍ଗରେ ତାର ବାହାଘର କରିଦେବା, ହୁଏତ ସେ କିଛି ଓଲଟା ସିଧା କରିଦେଇପାରେ।
ତମେ ଏ କ'ଣ କହୁଛ ଭଦ୍ରା?
ବାବୁ, ମୁଁ ଯାହା ଦେଖିଛି ସେଇଆ କହୁଛି। କୁହୁ ପାଖରେ ମୁଁ ପ୍ରଭୁ ପାଇଁ ସେ ଭଲ ପାଇବା ଦେଖିଛି ବାବୁ, ଯେଉଁଟାକି ପୋଛିଦେବା ଆମ ପାଇଁ ବହୁତ କଷ୍ଟ ହେବ। ତେଣୁ ବାବୁ, ମୁଁ କହୁଛି ଆମେ ତାକୁ ଆଗ ଭଲରେ ବୁଝେଇବା, ତାକୁ ଜୋର ଜବରଦସ୍ତି କରିବାନି କି କିଛି କାମ କରିବାକୁ ତାକୁ ବାଧ୍ୟ କରିବାନି। ମୁଁ ଜାଣିଛି ବାବୁ, ଯାହା ସବୁ ଘଟିଛି ଆପଣଙ୍କୁ ଦେଖିଲା ପରେ ବହୁତ ଖରାପ ଲାଗୁଥିବ, କିନ୍ତୁ ଆମେ ଯାହା ସବୁ ନିଷ୍ପତ୍ତି ନେବା ସବୁ ଦେଖିକି ନେବା। ମୋ କଥା ଟିକେ ବୁଝନ୍ତୁ ବାବୁ।
ଭଦ୍ରା, ମୁଁ କୁହୁକୁ ସବୁବେଳେ ହସ ଖୁସିରେ ଦେଖିବାକୁ ଚାହେଁ, କିନ୍ତୁ ଯେଉଁଟା ସମ୍ଭବ ନୁହଁ ସେଇଟା ମୁଁ କେମିତି କରିପାରିବି?
ବାବୁ, ଆପଣ ଜମା ଚିନ୍ତା କରନ୍ତୁନି। ଆଦର୍ଶ ବାବୁ ଏବେ କୁହୁ ସାଙ୍ଗରେ କଥା ହେବାକୁ ଯାଇଛନ୍ତି। ମୋତେ ଲାଗୁଛି ସେ କୁହୁକୁ ବୁଝେଇ ଦେଇପାରିବେ।
ବିଚାରା ଆଦର୍ଶ, ତାକୁ ଏସବୁ କଥା ଶୁଣିଲା ପରେ କେତେ ଖରାପ ଲାଗିଥିବ।
ନା ବାବୁ, ଆଦର୍ଶ ବାବୁ ବହୁତ ଭଲ ପିଲା। ସେ କୁହୁ କଥାକୁ ଏତେ ଧରି ନଥିବେ କି ଖରାପ ଭାବି ନଥିବେ।
ତଥାପି ଭଦ୍ରା, ଯାହା ହେଲା କିଛି ଠିକ୍ ହେଲାନି।
ବାବୁ, ଆପଣ ଜମା ଚିନ୍ତା କରନ୍ତୁନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଏ ଘରକୁ ପୁଣି ଖୁସି ଫେରି ଆସିବ।
ବାରମ୍ବାର ସହରୀ ବାବୁଙ୍କ କଥା ମୋର କାହିଁକି ମନେ ପଡ଼ୁଛି? ତା ମାନେ ସହରୀ ବାବୁ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି। ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ କରିଦେଲି। ବାବୁଙ୍କୁ ଭାଇ ସହିତ ମୋର ପଠେଇ ପାରିନଥିଲା। କେଜାଣି ଏବେ ସେମାନେ ବାବୁଙ୍କ ସହିତ। ହେ ଭଗବାନ, ନାଇଁ ନାଇଁ, ମୋତେ ଏବେ ଭାଇକୁ ଫୋନ୍ କରିବାକୁ ପଡ଼ିବ ଆଉ ବାବୁଙ୍କ ବିଷୟରେ ବୁଝିବାକୁ ପଡ଼ିବ, ତାଙ୍କ ଖବର ନେବାକୁ ପଡ଼ିବ ମୋତେ।
ଓହୋ, ଏ ଲେଖାକୁ ମୁଁ ହଜାର ଥର କହିଲି କାମ ଟାଇମ୍ରେ ଫୋନ୍ କରିବୁନି, ତାପରେ ବି ମୋ କଥା ଶୁଣୁନି।
କ'ଣ ହେଇଛି ଭାଇ? ମୋ ଫୋନ୍ ଉଠଉନି କ'ଣ ପାଇଁ? ଫୋନ୍ କ'ଣ ପାଇଁ କାଟି ଦେଉଛି? ନାଇଁ ନାଇଁ, ସେ ରାଗୁ କି ଯାହା କରୁଛି କରୁ, ମୁଁ ଆଉ ଥରେ ଫୋନ୍ କରିବି।
ଲେଖା, କ'ଣ ହେଇଛି ଲେଖା? କାହିଁକି ତୁ ବାରମ୍ବାର ଫୋନ୍ କରୁଛୁ? ତୋତେ ମୁଁ କେତେ ଥର କହିଛି କାମ ଟାଇମ୍ରେ ମୋତେ ଡିଷ୍ଟର୍ବ କରିବୁନି, ହେଲେ ତୁ ମୋ କଥା ଜମା ଶୁଣୁନୁ।
ଦେଖ ଭାଇ, ତୁ ରାଗେ ନା ଭାଇ, ମୋର ତୋ କଥା ମନେ ଅଛି, କିନ୍ତୁ କ'ଣ କରିବି, ମୋ ମନଟା ମାନିଲାନି, ସେଥିପାଇଁ କି ତୋତେ କଲ୍ କରିଦେଲି। ଦେଖ ଭାଇ, ତୁ ଘରକୁ ଆସିଲା ପରେ ମୋତେ ମାର ଗାଳି ଦେ, ତୁ ଯାହା କରୁଛୁ କର, କିନ୍ତୁ ମୋତେ ଟିକେ ସହରୀ ବାବୁଙ୍କ ବିଷୟରେ କହ, ମୁଁ ଟିକେ ତାଙ୍କ ବିଷୟରେ ଜାଣିବାକୁ ଚାହେଁ।
କ'ଣଟା ଜାଣିବାକୁ ଚାହୁଁଛୁ? ଏବେ ସିଏ ବସ୍ଙ୍କ ପାଖରେ ଅଛି, ଯାହା କରିବାର ଅଛି ବସ୍ କରିବେ, ମୁଁ ନୁହଁ। ମୁଁ ଜାଣିନି ତା ସାଙ୍ଗରେ କ'ଣ ହବ କ'ଣ ନାହିଁ, ହେଲେ ତା ସାଙ୍ଗରେ ଆଜି ଯାହା ବି ହବ ଜମା ଭଲ ହବନି।
ଭାଇ, ଭାଇ, ତୁ ସେମିତି ଜମା ବି କହନା ଭାଇ। ତୁ ଏ କ'ଣ କହୁଛୁ? ତୁ ଟିକେ ତୋ ବସ୍କୁ ଅଟକା ଭାଇ, ଟିକେ ବୁଝା।
ଲେଖା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଫୋନ୍ ରଖ, ଫୋନ୍ ରଖ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି।
ନାଇଁ ଭାଇ, ତୁ ଶୁଣ, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର, ତୁ ଶୁଣ ଟିକେ ମୋ କଥା।
ଲେଖା, ତତେ କହିଲି ନା ତୁ ଫୋନ୍ ରଖ, ଶୁଭା ଯାଉନି ତତେ? ହଁ
ଭାଇ, ଭାଇ।
ଜାଣିନି ତା ସାଙ୍ଗରେ କ'ଣ ହବ କ'ଣ ନାହିଁ, ହେଲେ ତା ସାଙ୍ଗରେ ଆଜି ଯାହା ବି ହବ ଜମା ଭଲ ହବନି।
ହରି ଓମ୍। ହରି ଓମ୍। ହରି ଓମ୍। ପ୍ରଭୁ, ଯେତେବେଳେ ତୋ ଦେହ ଭିତରକୁ ଏଇଟା 220 ୱାଟ୍ର କରେଣ୍ଟ ଯିବ ନା, ସେତେବେଳେ ବହୁତ ମଜା ଲାଗିବ। ହରି ଓମ୍।
ତମେମାନେ ଯେତେ ଚେଷ୍ଟା କରୁଛ କର, ହେଲେ ମୋତେ ଏଠି ବାନ୍ଧି ରଖି ତମମାନେ କିଛି ବି ପାଇବନି, କିଛି ନୁହେଁ।
ପ୍ରଭୁ ପ୍ରଭୁ ପ୍ରଭୁ, କୋଉଥିରେ ଲାଭ କୋଉଥିରେ କ୍ଷତି ଏଇଟା ମୋତେ ବେଶ ଭଲ ଭାବରେ ଜଣା। ତୋ ସାଙ୍ଗରେ ମୁଁ କ'ଣ କରିବି ଏବେ ଖାଲି ତୁ ସେଇଟା ଚିନ୍ତା କର। ହରି ଓମ୍। ଏବେ ତୋତେ ଇଲେକ୍ଟ୍ରିକ୍ ସକ୍ ଦେଇ ତୋ ଭିତରେ ଯୋଉଟା ନାଥ ଭକ୍ତିର ଭୂତ ପଶିଛି ତାକୁ ମୁଁ ଟିକେ ବାହାର କରିବାକୁ ଚାହେଁ।